ନାନୀ।
ମାଙ୍କ ପାଖରେ ଲାଗିଛି ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼, ଆଉ ସମସ୍ତଙ୍କ ହାତରେ ରହିଛି ଝାଡୁ। ବର୍ଷକରେ ଦିନକ ପାଇଁ ମା ଆସନ୍ତି, ପୂଜା ପାଆନ୍ତି ଆଉ ଝାଡ଼ୁରେ ଖୁସି ହୋଇ ଆଶୀର୍ବାଦ ଦିଅନ୍ତି। ଏମିତି କିଛି ବିଶ୍ୱାସ ରହିବା ସହ ରାଜାରାଜୁଡ଼ା ଅମଳରୁ ପରମ୍ପରା ଚାଲି ଆସୁଛି। ଆଉ ସେହି ବିଶ୍ୱାସର ଦେବୀ ହେଉଛନ୍ତି ଝାମୀ ଠାକୁରାଣୀ। କେହି କେହି ୟାଙ୍କୁ ସିରିଲି ଭଗବାନ ବୋଲି ମଧ୍ୟ କୁହନ୍ତି। ବିଶ୍ୱାସ ରହିଛି ଝାମୀ ମା ଝାଡ଼ୁରେ ଖୁସି ହୁଅନ୍ତି। ତେଣୁ ଉଭୟ ପଟେ ଝାଡ଼ୁ ତଥା ଛାଞ୍ଚୁଣି ମଝିରେ ଚାଙ୍ଗୁଡ଼ିରେ ଫୁଲମାଳ ପିନ୍ଧି ବସି ରହି ପୂଜା ପାଉଛନ୍ତି ଦେବୀ ଝାମୀ। ଏଠି ଭକ୍ତି ଆଉ ବିଶ୍ୱାସରେ ମାଙ୍କୁ ସମର୍ପଣ କରାଯାଉଛି ଝାଡ଼ୁ ତଥା ଛାଞ୍ଚୁଣି। ସବୁ ଭୋଗରାଗ ଭିତରେ ଏଠାରେ ମୁଖ୍ୟତଃ ଅଣ୍ଡା ଭୋଗ ହୋଇଥାଏ। ବିଶ୍ୱାସ ରହିଛି ପ୍ରବଳ ଖରା ସହ ଫଗୁଣ ଓ ଚୈତ୍ରରେ ଅନେକ ଚର୍ମ ରୋଗ ଦେଖାଦେଇଥାଏ, ବିଶେଷ କରି ଶିଶୁଙ୍କ ପାଖରେ। ତେଣୁ ତାହାର ପ୍ରତିକାର ପାଇଁ ମା ଝାମୀଙ୍କର ପୂଜା ରାଜାରାଜୁଡ଼ା ସମୟରୁ ଚାଲି ଆସୁଛି। ତେଣୁ ବିଶ୍ୱାସରେ ମାଙ୍କର ହଳଦୀ ନେବା ସହ ନିମ୍ବପତ୍ରରେ ଝାମୀ ମା ସମସ୍ତଙ୍କୁ ଝାଡ଼ି ଦେଇଥାନ୍ତି ଏବଂ ଭକ୍ତମାନେ ମାଙ୍କୁ ଝାଡ଼ୁ ଦେଇଥାନ୍ତି। ଏଭଳି କଲେ ଚର୍ମରୋଗ ହେବ ନାହିଁ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି।
ଝାମି ଯାତ୍ରା ବୋଲି କୁହାଯାଏ। ରଜାଙ୍କର ପିରିୟଡ଼ରେ ରଜାଙ୍କର ଇଏରେ ଦିଆହେଇଛି। ଏଇଟା ସମସ୍ତେ ପାଳନ କରୁଛନ୍ତି। ଯାହା ମାନେ ଯେଉଁଟା ଅଘଟଣା ଘଟିଛି ବେଲେ ସେମାନେ ଯେଉଁମାନେ ମାନସିକ କରୁଛନ୍ତି, ସେ ପ୍ରକାର ମାନସିକରେ ତାଙ୍କର ପୂର୍ଣ୍ଣ ହେଉଛି। ଏ ବର୍ଷକୁ ଥରେ ଏକା ହେଉଛି ଏ ପର୍ବଟା। ଏଇଟା ନାଇଁ, ଏଇଟା ଆମର ଶିବରାତ୍ରି ଦିନରୁ ବାହାରେ ମହାପ୍ରଭୁ। ଶିବରାତ୍ରି ଠାରୁ ଇଏ ପର୍ଯ୍ୟନ୍ତ ଆମର ଶେଷ।
ମାଙ୍କ ପାଖରେ ଝାଡୁ ଆଉ ଅଣ୍ଡା ଯୋଉ ଭୋଗ କରୁଛନ୍ତି?
ହଁ, ସେଟା ମାନସିକ କରୁଛନ୍ତି ମ୍ୟାଡ଼ାମ।
ଫଗୁଣ ପୂର୍ଣ୍ଣିମା ତଥା ଚୈତ୍ରରେ ବାସନ୍ତିକ ଦୁର୍ଗା ପୂଜାରେ ମାଙ୍କ ଆଗମନ ପୂର୍ବରୁ ପାଳନ ହୁଏ ଝାମି ଯାତ୍ରା। ଆଉ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ ମହାଶିବରାତ୍ରି ପରଠୁ। ଝାମି ପୂଜାରେ ଶ୍ରଦ୍ଧାଳୁମାନଙ୍କୁ ସେବା ଦେଉଥିବା ଏହି ପରିବାର ଏକମାତ୍ର ବଂଶଜ, ଯେଉଁମାନେ ରାଜାରାଜୁଡ଼ା ଅମଳରୁ ପ୍ରତିବର୍ଷ ଏହି ପୂଜା କରିଆସୁଛନ୍ତି। ବେକରେ ଲୁହା ଶିକୁଳି ଆଉ ଲେମ୍ବୁ ଲଗାଇ ମୁଣ୍ଡରେ ଫୁଲ ପିନ୍ଧିଥିବା ଏହି ବାଳକ ଜଣେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଓ କେବଳ ଏହି ପରିବାର ହିଁ ପ୍ରତିବର୍ଷ ପୂଜା କରିଆସୁଛନ୍ତି। ଏଥିପାଇଁ ଏହି ବାଳକ ଶିବରାତ୍ରି ପରଠୁ ଗୋଟେ ଓଳି ଖାଇ ନିଜକୁ ସ୍ୱଚ୍ଛ ରଖି ଖାଲି ପାଦରେ ଏକ ବସ୍ତ୍ରରେ ରହି ପୁରା ସହରଠୁ ଗାଁ ବୁଲିଥାନ୍ତି, ପିଲାମାନଙ୍କୁ ଝାଡ଼ନ୍ତି, ହଳଦୀ ବାଣ୍ଟନ୍ତି। ବିଶ୍ୱାସ ରହିଛି ଏହି ହଳଦୀ ଲଗାଇ ଗାଧୋଇଲେ କୌଣସି ଚର୍ମରୋଗ ବର୍ଷ ତମାମ ହୁଏ ନାହିଁ। ଆଉ ଝାମୀଙ୍କୁ ଝାଡ଼ୁ ଦେଲେ ସେଥିରେ ମା ସବୁ ରୋଗ କଷ୍ଟ ଝାଡ଼ି ବିଶେଷ କରି ଶିଶୁମାନଙ୍କୁ ସୁସ୍ଥରେ ରଖିଥାନ୍ତି।
ହେଉଛି ସିଲି ଯାତ୍ରା। ସପ୍ତାହ ଆଗରେ ଗାଁ ସାରା ବୁଲିକିନା ଚାଉଳ, ଗୁଡ଼ ଆଉ ପଇସା ସବୁ ତାଙ୍କେ ଇଏ କରିବେ, ଝୁଟେଇବେ ସବୁ। ସମସ୍ତ ଗାଁ ସାରା ମାଗିକିରି ଆଣିବେ। ଆଣିକିନା ପଲନା ଦିନେ ଏଇଠି ସିଲି ପର୍ବ ହେବ। ଏଇଟା ଗୋଟେ ପର୍ବଟା, ଏଇଟା ମହାପ୍ରଭୁ ଦେବତାଙ୍କର ପର୍ବ ଏଇଟା।
ଶିବରାତ୍ରି ପରଠାରୁ 10 ଦିନ ସାହି ସାହି ବୁଲିବା ପରେ ବାଙ୍କ ମଠଠାରେ ମାଙ୍କର ପୂଜା ଅର୍ଚ୍ଚନା ଆଉ ଦର୍ଶନ ସହ ଶେଷ ହୁଏ ଏହି ଝାମି ଯାତ୍ରା। ଆଉ ହୋଲି ଦିନ ରଙ୍ଗ ଖେଳ ପରେ ସମସ୍ତ ଚର୍ମରୋଗ ଦୂରେଇ ଯାଏ ବୋଲି ବିଶ୍ୱାସ ରହିଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।